ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ପାଇଁ ଦେଖନ୍ତୁ, ସରକାର ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ପୂରଣ କରିବା ପାଇଁ ବହୁତ ଶୀଘ୍ର ଦେଖନ୍ତୁ ନୋଟିଫିକେସନ୍ ଆଣିବା ପାଇଁ ଯାଉଛନ୍ତି। ଏବେ ଦେଖନ୍ତୁ, 7540 ଶିକ୍ଷକ ପଦବୀ ଯାକି OSSC ଦ୍ୱାରା ଦେଖନ୍ତୁ ପ୍ରକ୍ରିୟା ଚାଲିଅଛି, ଯାହାକି ହାଇସ୍କୁଲର। ଆଗକୁ ଦେଖନ୍ତୁ ଏଲଟିଆର ଯେଉଁ 6000 ପାଖାପାଖି ଦେଖନ୍ତୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ନୋଟିଫିକେସନ୍ ଆସିବାକୁ ଯାଉଅଛି, ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଦେଖନ୍ତୁ ଓଷ୍ଟେଟ୍, ମନେ ରଖନ୍ତୁ, ଓଷ୍ଟେଟ୍ର ପରୀକ୍ଷା ଫଳ କେବେ ମଧ୍ୟରେ ଆସିବ ତାକୁ ନେଇ ସ୍ପଷ୍ଟ ସୂଚନା ଏଥିରେ ଜାଣିପାରିବେ ଏବଂ OTET ସେକେଣ୍ଡର ପରୀକ୍ଷା ପ୍ରକୃତରେ ଏପ୍ରିଲ କେବେ ମଧ୍ୟରେ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମନେ ରଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଏପ୍ରିଲ ଶେଷ ସୁଦ୍ଧା ଆସିବ କି ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ସହିତ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଆଲୋଚନା କରିବା ଆଜି ଦେଖନ୍ତୁ ଖବରକାଗଜ ମଧ୍ୟ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଅଛି, ଯାହାକି ହାଇସ୍କୁଲରେ ଦେଖନ୍ତୁ 13,565 ଏଲଟିଆର ଶିକ୍ଷକ ପଦବୀ ଖାଲି ରହିଛି, ତାକୁ ପୂରଣ କରିବା ପାଇଁ ଦେଖନ୍ତୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଉଅଛି। ରାଜ୍ୟରେ ଦେଖନ୍ତୁ ମୋଟ 1,35,656ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏଥିରୁ ଦେଖନ୍ତୁ ହାଇସ୍କୁଲରେ ଏଲଟିଆର ସମେତ 46,000 ଦେଖନ୍ତୁ 291ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଅଛି। ସେଥିମଧ୍ୟରୁ ଦେଖନ୍ତୁ 32,000, ଦେଖନ୍ତୁ 32,622ଟି ଶିକ୍ଷକ କାର୍ଯ୍ୟରତ ଅଛନ୍ତି। 7540 ଦେଖନ୍ତୁ ଶିକ୍ଷକ ଓ 6025 ଏଲଟିଆର ପଦବୀକୁ ମିଶାଇ ଦେଖନ୍ତୁ ମୋଟ 13,565ଟି ପଦବୀ ଖାଲି ପଡ଼ି ରହିଅଛି। ସେହିପରି ରାଜ୍ୟରେ ମୋଟ 51ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖନ୍ତୁ 1068 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଅଛି। ସେଥିରୁ ଦେଖନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦେଖନ୍ତୁ ବିଭାଗ ଅଧୀନରେ 17ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଅଛି। ଏଥିପାଇଁ 435ଟି ଦେଖନ୍ତୁ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀରୁ 332ଟି ଦେଖନ୍ତୁ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। 103 ଶିକ୍ଷକ ପଦବୀ ଖାଲି ରହିଅଛି। ଏହି ବିଦ୍ୟାଳୟ ଗୁଡ଼ିକରେ ଦେଖନ୍ତୁ 258 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀରୁ 163ଟି ପଦବୀ ପୂରଣ ହୋଇନାହିଁ। ବିଧାୟକ ମୁକେଶ ମହାଲିଙ୍ଗ ରାଜ୍ୟରେ କେତେ ସଂଖ୍ୟକ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ରହିଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ତଥ୍ୟ ରଖିଛନ୍ତି। ସମସ୍ତ ହାଇସ୍କୁଲରେ ଦେଖନ୍ତୁ ବିଭିନ୍ନ ବର୍ଗର 7540 ଶିକ୍ଷକ ପଦବୀ ପୂରଣ ପାଇଁ OSSCକୁ ଦାୟିତ୍ୱ ଦିଆଯାଇଅଛି। ହାଇସ୍କୁଲରେ ସମସ୍ତ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀର ଦେଖନ୍ତୁ 15% ଅର୍ଥାତ୍ 6025ଟି ଏଲଟିଆର ପଦବୀ ମଞ୍ଜୁରୀ କରାଯାଇଅଛି। ସେହିପରି ଦେଖନ୍ତୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଦେଖନ୍ତୁ ଖାଲି ଥିବା 2064ଟି ଶିକ୍ଷକ ପଦବୀ ପୂରଣ ପାଇଁ ଦେଖନ୍ତୁ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ SSBକୁ ଦାୟିତ୍ୱ ଦିଆଯାଇଅଛି। ରାଜ୍ୟରେ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ, DO କାର୍ଯ୍ୟାଳୟ, BO କାର୍ଯ୍ୟାଳୟରେ ଖାଲି ଥିବା 1799 କନିଷ୍ଠ କିରାଣୀ ପଦବୀ ପୂରଣ ପାଇଁ ଦେଖନ୍ତୁ OSSCକୁ ଦାୟିତ୍ୱ ଦିଆଯାଇଅଛି ବୋଲି ମନ୍ତ୍ରୀ ତଥ୍ୟ ରଖିଛନ୍ତି। ଏସବୁକୁ ଦେଖିଲେ ବହୁତ ଶୀଘ୍ର ଦେଖନ୍ତୁ ଯେଉଁ ଅଣଶିକ୍ଷକ ପଦବୀ 1799 ପାଇଁ ମଧ୍ୟ ନୋଟିଫିକେସନ୍ ଯାହାକି OSSC ଦ୍ୱାରା ଆସିବାକୁ ଯାଉଛି ଏବଂ ଏଲଟିଆର ପଦବୀ ଦେଖନ୍ତୁ କୁ ନେଇ ବହୁତ ଶୀଘ୍ର ଦେଖନ୍ତୁ ନୋଟିଫିକେସନ୍ ଆସିବାକୁ ଯାଉଅଛି। ତା ସହିତ ଓଷ୍ଟେଟ୍ର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇ ସମସ୍ତେ ଚାହିଁ ରହିଛନ୍ତି, କାହିଁକିନା ଓଏଭିଏସ୍ର ଦେଖନ୍ତୁ ଆବେଦନ ଚାଲିଅଛି, ସମସ୍ତଙ୍କ ନଜର ରହିଅଛି। ଓଏଭିଏସ୍ ଯେଉଁ ଆବେଦନ ଚାଲିଅଛି ସେଥିରେ ଯଦି ଓଷ୍ଟେଟ୍ର ପରୀକ୍ଷା ଫଳ ଯଦି ନ ଆସିବ ତାହେଲେ ବହୁ ସଂଖ୍ୟକ ଆଶାୟୀ ଦେଖନ୍ତୁ ରହିଯିବେ। ତାକୁ ନେଇ ଦେଖନ୍ତୁ ଓଷ୍ଟେଟ୍ର ଆଶାୟୀ ଦେଖନ୍ତୁ ବାରମ୍ବାର ଅଭିଯୋଗ କରୁଛନ୍ତି BSc ବୋର୍ଡ଼କୁ ଯଥାଶୀଘ୍ର ଓଷ୍ଟେଟ୍ର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ମେଟ୍ରିକ୍ର ପରୀକ୍ଷା ଦେଖନ୍ତୁ ଏ କିଛି ଦିନରେ ଶେଷ ହୋଇଯାଉଛି। ଏବେ ଦେଖନ୍ତୁ ବୋର୍ଡ଼ ତରଫରୁ ଯାହାକି ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନିଆଯାଇଅଛି, କିନ୍ତୁ ମନେ ରଖନ୍ତୁ ବହୁତ ଶୀଘ୍ର ଦେଖନ୍ତୁ ଓଷ୍ଟେଟ୍ର ପରୀକ୍ଷା ଫଳ ଆସିବାକୁ ଯାଉଅଛି ଏଇ ଏପ୍ରିଲ ପ୍ରଥମ ସପ୍ତାହର ଶେଷ କିମ୍ବା ଦ୍ୱିତୀୟ ସପ୍ତାହରେ ନିଶ୍ଚୟ ଦେଖିବାକୁ ପାଇବେ, ଯାହାକି ଓଷ୍ଟେଟ୍ର ପରୀକ୍ଷା ଫଳ ସମ୍ଭାବନା ଅଧିକ ରହିଅଛି। କିନ୍ତୁ ଓଟିଇଟି ସେକେଣ୍ଡର ଦେଖନ୍ତୁ ପରୀକ୍ଷା, ମନେ ରଖନ୍ତୁ, ଏପ୍ରିଲ 15 ପରେ ହିଁ ତାକୁ ନେଇ ବିଏସ୍ଇ ବୋର୍ଡ଼ ଆଲୋଚନା କରିବ। ଅଧିକ ସମ୍ଭାବନା ରହିଛି ଯାହାକି ଏପ୍ରିଲ ମାସରେ ହିଁ ହେବ, କିନ୍ତୁ ଏପ୍ରିଲ ଶେଷ ସୁଦ୍ଧା ଅଧିକ ସମ୍ଭାବନା ଦେଖିବାକୁ ମିଳୁଅଛି। ତା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକୃତରେ କେବେ ଆସିବ? ମନେ ରଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଏପ୍ରିଲ ମାସ ଶେଷ ସୁଦ୍ଧା ସମ୍ଭାବନା ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଫାଇନାନ୍ସର ଏପ୍ରୁଭାଲ୍ ମଧ୍ୟ ମିଳିଅଛି କି ନାହିଁ ତାହା ଜଣାପଡ଼ି ନାହିଁ। ସେସବୁକୁ ଦେଖିଲେ ସବୁ ଦେଖନ୍ତୁ କିଛି ଦିନ ନିହାତି ଭାବରେ ଡିଲେ ହୋଇପାରେ, ଯାହାକି ମେ, ମନେ ରଖନ୍ତୁ, ଏପ୍ରିଲ ଶେଷ ସୁଦ୍ଧା ଆସିବାର ସମ୍ଭାବନା ବହୁତ କମ୍ ରହିଛି, କିନ୍ତୁ ମେ ମାସରେ ନିଶ୍ଚୟ ଆସିବାର ଅଧିକ ସମ୍ଭାବନା ରହିଛି। ମେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଦେଖନ୍ତୁ ନୋଟିଫିକେସନ୍ ଆସିଯିବ ମେ ମାସ ମଧ୍ୟରେ। ସେଥିପାଇଁ ଜୋରସୋରରେ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ବହୁ ସଂଖ୍ୟକ ଆଶାୟୀ ରହିଛନ୍ତି, କିନ୍ତୁ ଦେଖନ୍ତୁ 20,000 ଶିକ୍ଷକ ପଦବୀ ଆସିବାକୁ ଯାଉଅଛି। ମନେ ରଖନ୍ତୁ, ଓଟିଇଟି ସେକେଣ୍ଡର ପରୀକ୍ଷା ଆପଣଙ୍କର ଏପ୍ରିଲ ଶେଷ ସୁଦ୍ଧା ନିଶ୍ଚୟ ଦେଖିବାକୁ ପାଇବେ ଏବଂ ଓଷ୍ଟେଟ୍ର ପରୀକ୍ଷା ଫଳ ଏ ଅଳ୍ପ ଦିନ ମଧ୍ୟରେ ନିଶ୍ଚୟ ଆସିବାକୁ ଯାଉଅଛି। ଏ କିଛି ଇନଫର୍ମେସନ୍ ରହିଥିଲା। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.